ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଶିଶୁ ବାଟିକା ବିଭାଗ ପକ୍ଷରୁ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଛି। ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ପିଲାମାନଙ୍କର ମାଆମାନେ ସକାଳ 8ଟାରୁ ଉପସ୍ଥିତ ରହି ଶିଶୁମାନଙ୍କର ବୌଦ୍ଧିକ, ମାନସିକ, ଶାରୀରିକର କିଭଳି ବିକାଶ ହେବ ସେ ବିଷୟରେ ମାଆମାନଙ୍କୁ ବର୍ଷରେ ଗୋଟିଏ ଦିନ ମାତୃ କର୍ମଶାଳା କରାଯାଇଥିଲା। ପ୍ରଥମେ ମାଆମାନଙ୍କୁ ତିନି ଗୋଟି ବିଭାଗ କରାଯାଇଥିଲା। ପ୍ରତ୍ୟେକ ବିଭାଗରେ ଜଣେ ଲେଖାଏଁ ଗୁରୁମାମାନେ ମାଆମାନଙ୍କୁ ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ, ରଙ୍ଗ କରି ସୁନ୍ଦର ସୁନ୍ଦର ଚିତ୍ରଣ ଆଙ୍କିବା, ବିଭିନ୍ନ ଶିକ୍ଷାଭିତ୍ତିକ ଗୀତ ଗାଇ ଶିକ୍ଷାଦାନ କରିବା ଭଳି ଅନେକ ଶିକ୍ଷଣୀୟ ପଦ୍ଧତିମାନ ଶିଖାଇଥାନ୍ତି। ଏହି ମାତୃ କର୍ମଶାଳାରେ ଶିଶୁ ବାଟିକା ବିଭାଗର ପୁଷ୍ପାଞ୍ଜଳି ପ୍ରଧାନ, ଗୁରୁବାରୀ ପ୍ରଧାନ, ଜ୍ୟୋତ୍ସ୍ନା ସେଠ, ନାରାୟଣ ବାରିକ, କୁଞ୍ଜବିହାରୀ ସେଠୀ, ଅନିରୁଦ୍ଧ ବାଗ, ଯଦୁନାଥ ସାହୁ ପ୍ରମୁଖ ଗୁରୁଜୀ ଓ ଗୁରୁମାମାନେ ଶିଶୁ ବାଟିକା ମାତୃ କର୍ମଶାଳାକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।
ମୋର ନାଁ ହେଉଛି ପୁଷ୍ପାଞ୍ଜଳି ପ୍ରଧାନ। ଶିଶୁ ବାଟିକା ବିଭାଗର ମୁଁ ଗୁରୁମା ଅଛି। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିରେ ଶିଶୁ ବାଟିକା ବିଭାଗର ମାତୃ କର୍ମଶାଳା ଚାଲିଛି। ମାତୃ କର୍ମଶାଳାରେ ଆମେ ମାଆମାନଙ୍କୁ ଡାକିଥାଉ। ଆମ ଶିଶୁ ଭାଇ ଭଉଣୀମାନେ ଆମ ବିଦ୍ୟାଳୟରେ କିପରି ଭାବରେ ପାଠ ପଢ଼ୁଛନ୍ତି, କିପରି ସେ କ୍ରିୟାକଳାପରେ ଶିଖୁଛନ୍ତି, ସେ ବିଷୟରେ ଆଜି ମାଆମାନଙ୍କୁ ଆମେ ଶିଖେଇଥାନ୍ତୁ। ସେମାନେ ଏଠି ଆସି ସେଠି ଆସି ଆମେ ସବୁ କ୍ରିୟାକଳାପ ମାନେ ନିଜେ କରି ଆମ ଭାଇ ଭଉଣୀକୁ ଘରକୁ ଯାଇ ସେହିପରି ଭାବରେ ଶିଖେଇଥାନ୍ତି। ଫଳରେ ଆମ ଶିଶୁ ଭାଇ ଭଉଣୀମାନଙ୍କ ଯେଉଁ ବିକାଶ ହେଉଛି, ସେମାନେ ନିଜେ ଦେଖିପାରନ୍ତି, ନିଜେ ଅନୁଭବ କରିପାରନ୍ତି ଆଉ ଘରକୁ ଯାଇ ସେହିପରି ଭାବରେ ତାଙ୍କ ଶିଶୁଙ୍କର ବିକାଶ କରିବାକୁ ଚେଷ୍ଟା କରିଥାନ୍ତି।
ମୋ ନାଁ ଚୁମକି ହୁଏ, ଚିଙ୍ଗେରକଟାର। ଆଜି ମୁଁ ସ୍କୁଲକୁ ପହିଲା ଆସିଛେ ଆଉ ସ୍କୁଲରେ ଛୁଆମାନଙ୍କର ତାର୍ ମାନେ ଶାରୀରିକ ବିକାଶ ଲାଗି ଆମକୁ ସ୍କୁଲରେ ଡାକିଛନ୍ କିଛି କିଛି ଶିଖାବାର୍ ଲାଗି। ଆଜି ଆମେ ଚିତ୍ର କରୁଛୁ ଏଇଠି। ଗଛରେ ରଙ୍ଗ କେମିତି କରସନ୍ ଛୁଆକୁ ଶିଖାବେ ବୋଲି ସେଟା ଆମକୁ କହିଛନ୍ତି। ଭଲ୍ ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରୋଗ୍ରାମ୍କେ ଆସିକରି ଆଟେଣ୍ଡ କରବାର୍ ଲାଗି ବି ବହୁତ ଭଲ୍ ଲାଗୁଛି ଆଉ ଭଲ୍ ସ୍କୁଲରେ ବି ଭଲ୍ ଇଟା କରୁଛନ୍ ବି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲି ଶିଶୁ ବାଟିକା ପ୍ରମୁଖ ତଥା ସଂକୁଳ ପ୍ରମୁଖ ଅଛି। ଏଟାର ଉଦ୍ଦେଶ୍ୟ ହେଉଛି ଆମ ଶିଶୁମାନଙ୍କ 3 ବର୍ଷରୁ ଶିଶୁମାନଙ୍କୁ ପ୍ରତ୍ୟକ୍ଷ କ୍ରିୟାକଳାପରେ ଶିକ୍ଷା ଦାନ କରାଯାଏ, ଯେଉଁ ଶିକ୍ଷା କି ସବୁ ପ୍ରାକ୍ଟିକାଲି ହୋଇଥାଏ। ତ ସ୍କୁଲରେ କ'ଣ କରାଯାଉଛି ସେଇ ଜିନିଷଟା ଏଇଟା 100% ଲାଭ ହୁଏ ଏବଂ ମୋର ଦୀର୍ଘ 20-22 ବର୍ଷ ଅନୁଭୂତି ଅଛି ଏବଂ ଏହି ଆଧାରରେ ଆମେ ଶିକ୍ଷାଦାନ କରାଯାଉଛି ଏବଂ ଏହି ଆଧାରରେ ଶିକ୍ଷାଦାନ କରି ଆମ ପୂର୍ବ ଛାତ୍ରମାନେ କିଏ ଡକ୍ଟର, ଇଞ୍ଜିନିୟର, ପୋଲିସ ହେଇକି ତାଙ୍କର ନିଜର ସ୍ଥିତିକୁ ସୁଦୃଢ଼ କଲେଣି।